କେମିତି ପୁଣି ମନେଇବାକୁ ପଡ଼ିଥିଲା ନା ଘରେ ଇଜିଲି ମାନି ଯାଇଥିଲେ?
ନାଇଁ, ମନେଇବାକୁ ପଡ଼ିଥିଲା।
କ'ଣ କହିଥିଲେ ଘରେ?
ଜିଦି ସେମାନଙ୍କ ଇଚ୍ଛା ଥିଲା ଅନ୍ୟ ଜାଗାରେ କର, ଆମେ ଯେଉଁଠି ଠିକ୍ କରିବୁ ସେଠି ହେବ। ନାଇଁ, ମୋର ଗୋଟେ ଜିଦି ଥିଲା, ମୁଁ ଯାହାଙ୍କୁ ପସନ୍ଦ କରୁଛି ତାଙ୍କୁ ହିଁ ମ୍ୟାରେଜ୍ କରିବି।
ମୋତେ ନୂଆ ନୂଆ ବାହାଘର ତ ମିଶିକି ରହିବା ଦରକାର, କିନ୍ତୁ ରହିପାରିଲୁ ନାହିଁ। ମୋତେ ହସ୍ପିଟାଲରେ ବି ଦିନ କାଟିବାକୁ ପଡ଼ିଲା।
ନୂଆ ନୂଆ ବାହା ହେଇକି ଟିକେ ଅଲଗା ରହିବାକୁ ପଡ଼ିଲା, କଷ୍ଟ ଲାଗିନଥିଲା, ରାଗିନଥିଲା ଭାଇଙ୍କୁ?
ନାଇଁ, ରାଗିନଥିଲି।
ଠାକୁରଙ୍କୁ ସେବା କରୁଛି, ଭଗବାନ ସେମିତି ସ୍ତ୍ରୀଟେ ଦେଇଛନ୍ତି। ବହୁତ ଭଲ ପାଇବା, ବହୁତ କୋଅପରେଟିଭ୍, ସବୁ କାମରେ ସହଯୋଗ। କିଛି ମୋର ଟିକେ ଦେହ ଖରାପ ହେଲେ ଇଏ ହେଲେ ବହୁତ ଯତ୍ନ ନେବା। ମୁଁ ତ ସେମାନଙ୍କ ଯତ୍ନ ନେଉଛି, ମୋର ଯତ୍ନ ସିଏ ନେଉଛନ୍ତି। ଲଭ୍ ମ୍ୟାରେଜ୍ରେ ବହୁତ ମାନେ କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ସେ ଦେଖିଲେ ସିଏ ତାଙ୍କ ଆଡ଼ୁ ମୋତେ ଚଏସ୍ କରିଛନ୍ତି।
ଆଜି କେତେ ବର୍ଷର ଭଲ ପାଇବା ପରେ ବାହାଘର ହେଲା?
4 ବର୍ଷ।
ଭାଲେଣ୍ଟାଇନ୍ ୱିକ୍ ଆସୁଛି, ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରନ୍ତି କି ନାହିଁ ଭାଇ?
ନାଇଁ, ସେସବୁ ସେଲିବ୍ରେଟ୍ ନାହିଁ ଆମର।
ମୁଁ ଯେତେବେଳେ ବ୍ୟସ୍ତରେ ବ୍ୟସ୍ତରେ କୁଆଡ଼େ ଯାଏ, ସେ ବାପା ମାନେ ସାଥିରେ ବସିକି ଲୁଡ଼ୁ ଖେଳେ। ସେଇ ଖୁସି ବହୁତ ଭଲ ଲାଗେ ଯେ ମୁଁ ଆସିଲା ବେଳେ ଲୁଡ଼ୁ ଖେଳୁଥିବେ, କୌଣସି କାମରେ ବ୍ୟସ୍ତ ଥିଲାବେଳେ ସେମାନଙ୍କ ସାଥିରେ କଥାବାର୍ତ୍ତା ହେଉଥିବେ, ସେମାନେ ସାଥିରେ କିଛି ଗୋଟେ ଗୁପଚୁପ୍ ପାର୍ଟି ଥିବ ସେମାନଙ୍କର।
ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ ନା ସେଟା ବି ହେଇନି ଆପଣ?
ପ୍ରପୋଜ କେବେ ହେଇନି।
ଫାଷ୍ଟ ଗିଫ୍ଟ କ'ଣ ଥିଲା ଭାଇଙ୍କର?
ରିଙ୍ଗ ଦେଇଥିଲେ।
ଯେବେ ଫାଷ୍ଟ ରୋଜ ଭାଇ ଦେଇଥିଲେ, ତାକୁ ଆଜି ଯାଏଁ ରଖିଛନ୍ତି କି ରଖିନାହାନ୍ତି?
ହଁ, ରଖିଥିଲି।
ରଖିଛନ୍ତି। କୋଉଥିରେ, ବହି ଭିତରେ ଗୁଡ଼େଇକି ରଖିଛନ୍ତି?
ଭଲ ପାଆନ୍ତୁ, ଭଲ ପାଇବା ହୃଦୟ ରହୁ, ବାହାଘର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ସୁନ୍ଦର ଭଲ ପାଇବାକୁ ଯେମିତି ଶିବ ପାର୍ବତୀଙ୍କ ଯୋଡ଼ି ରହିଛି, ସମସ୍ତଙ୍କର ବହୁତ ଯୋଡ଼ି ରହିଛି। ତେଣୁ ସେହିପରି
ଟିକେ ଆଗରୁ କହୁଥିଲେ କି ଆପଣଙ୍କ ବାହାଘର ଗୋଟେ ଭିନ୍ନ ଧରଣର ଥିଲା, ବ୍ଲଡ ଡୋନେଟ୍ କ୍ୟାମ୍ପ କରିଥିଲେ, ବରଯାତ୍ରୀ ନଥିଲା, ଆଉ ବାହା ହେଲେ ମନ୍ଦିରରେ, ଏଇଠି ହିଁ ବ୍ଲଡ।
ନାଇଁ, ମନ୍ଦିରରେ ନୁହଁ, ଆଶ୍ରମରେ ହିଁ ବାହାଘର। ଆଶ୍ରମ ହିଁ ମୋର ମନ୍ଦିର, ଆଶ୍ରମ ବା ଶ୍ରୀମନ୍ଦିର ସେବାଶ୍ରମ।
ଆଜ୍ଞା, ସମସ୍ତଙ୍କର ପୁଅ କ'ଣ ଝିଅ କ'ଣ ଭାଇ ସ୍ୱପ୍ନ ଥାଏ କି ନିଜ ନିଜ ବାହାଘରକୁ ନେଇକି ବହୁତ କିଛି ସ୍ୱପ୍ନ ଥାଏ, ଭଲରେ କରିବେ, କେମିତି କରିବେ। କିନ୍ତୁ ଆପଣ ନର୍ମାଲ ଗୋଟେ ଭିନ୍ନ ଧରଣର ବାହାଘର।
ବହୁତ ଭିନ୍ନ କୋଉଠି ଆଜ୍ଞା? ଦେଖନ୍ତୁ, ଯୋଉଠିକି ବରଯାତ୍ରୀ ଯାଇକି ମଦ ପାଣି ପିଇକି ଗଣ୍ଡଗୋଳ, ବହୁତ ବାହାଘର ଦେଖିଥିବେ ଗଣ୍ଡଗୋଳ, ବହୁତ ବାହାଘର ଭୋଜିରେ ଦେଖୁଥିବେ, ମାନେ ଯେଉଁମାନେ ନିଶାସକ୍ତ ଥିବେ, ଏଇଟା ଭଲ ନାହିଁ ସେଇଟା ଭଲ ନାହିଁ ଫୋପାଡ଼ି ଦେଉଥିବେ, ଯେଉଁଠି ବାପାଙ୍କୁ କଷ୍ଟ ଲାଗୁଥିବ, ଶାଶୁଙ୍କୁ କଷ୍ଟ ଲାଗୁଥିବ, କେଉଁଠି ବି ଝିଅ ଦାନ ଯିଏ କରୁଛି ତାକୁ ବହୁତ କଷ୍ଟ ଲାଗୁଥିବ। ସେଇଠୁ କ'ଣ ହୁଏ ନା ବହୁତ ଲୋକ ଆସିଥିବ, କିନ୍ତୁ ଏଇଠି ତ ବହୁତ ଖୁସି। ଦେଖନ୍ତୁ, ମୋ ବାହାଘରରେ ମୁଁ ତ ଧନ୍ୟବାଦ ଦେବି, ଆମକୁ କ'ଣ କଷ୍ଟ, କଷ୍ଟ ତ ସେଇମାନଙ୍କୁ ହେଇଥିବ ଯେଉଁମାନେ ବାହାଘରେ ବି ରକ୍ତଦାନ ଦେଇକରି ମାନେ ମୋର ବାହାଘରକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସବୁ ଭାଇ ଭଉଣୀ ମାନେ ଗ୍ରୁପ୍ର, ଆମ ଗ୍ରୁପ୍ର ଭାଇ ଭଉଣୀ ସମସ୍ତ ଭାଇ ଭଉଣୀ ମାନେ ଏସବୁ ସମ୍ଭବ ନଥିଲା, ସମସ୍ତେ ଆସିକି ସହଯୋଗ କରିଥିଲେ। ବାପା ମା ମାନଙ୍କୁ ରୁମ୍ରେ ସିଫ୍ଟ କରିକି ସେମାନଙ୍କୁ ଯତ୍ନରେ ବସାଇବା, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରାଇବା। ଅନେକ ଭାଇ ଭଉଣୀମାନେ ଯେଉଁମାନେ ରକ୍ତ ଦେଇଦେଲେ, ବ୍ଲଡ଼ ଦେଲେ ଅନ୍ୟ ଏକ ରୋଗୀଙ୍କ ବଞ୍ଚିବା ପାଇଁ।
ବ୍ଲଡ ଡୋନେଟ୍ କରିବା ପାଇଁକା ପୁଣି ବାହାଘର ଦିନ ଆଇଡିଆ କ'ଣ ପାଇଁ ବାହାରିଲା?
ଆଜ୍ଞା। ନାଇଁ, ଏଇଟା ତ ମୋର ଷ୍ଟାର୍ଟିଂରେ ଥିଲା ଯେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଦେବା ପାଇଁ, ଯେ ସମାଜର ଯୁବପିଢ଼ି ଯେଉଁ ବରଯାତ୍ରୀ ବଦଳରେ ବ୍ଲଡ଼ କ୍ୟାମ୍ପ, ବୁଝିପାରିଲି।
ଯୋଉଠି ଅନ୍ୟମାନେ ବାହାଘରରେ ଧୁମଧାମରେ କରିକି ବାଣ ଫୁଟେଇ ଏମିତି ଭଲରେ କରିକି ମେମୋରେବଲ କରୁଛନ୍ତି, ଆପଣ ସେଠି ବ୍ଲଡ
ନାଇଁ, ସେଇଟା ହିଁ ବହୁତ ସୁନ୍ଦର କଥା। ଯେତେ ବି ଯାହା କରନ୍ତୁ, ଦେଖନ୍ତୁ ଭଉଣୀ, ଗୋଟିଏ କଥା କହିବି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ବାହାଘର ଗୋଟେ ମାନେ ବହୁତ ଭଲ, ସମସ୍ତେ କରନ୍ତୁ। ଏଥିପାଇଁ କହିବି ବ୍ଲଡ଼ ଡୋନେସନ୍ କରନ୍ତୁ, ଆଉ ବ୍ଲଡ଼ ଦେବା ଜାଗାରେ ଗୋଟେ ଗୋଟେ ବୃକ୍ଷ ଯେଉଁମାନେ ଦେଉଛନ୍ତି ତାଙ୍କୁ ବୃକ୍ଷ ଗୋଟେ ଗୋଟେ ଦିଅନ୍ତୁ। କାହିଁକି ନା ଯେଉଁ ବାହାଘରରେ ଆପଣ ଯେତେ ଅତିଥି ଡାକିଛନ୍ତି 500, କେଉଁଠି 1000, 2000, 3000 ଦେଖୁଥିବେ ଭିଡ଼ ଲାଗିଥିବ, କିନ୍ତୁ ସେଇ ଲୋକଙ୍କୁ ଯେତେବେଳେ କୌଣସି ହସ୍ପିଟାଲ ବ୍ଲଡ଼ଟିଏ ଦରକାର ପଡ଼େ, ସେମାନେ ଏଇ ଆମ ପରି ଅନେକ ସଂଗଠନକୁ ଖୋଜନ୍ତି, ସେମାନେ ସଂଗଠନ ଖୋଜନ୍ତି। ଏତେ ଲୋକଙ୍କୁ ଆପଣ ଡାକିକି ଭୋଜିର ଆୟୋଜନ କରେଇଛନ୍ତି, କିନ୍ତୁ ତା ଭିତରୁ କ'ଣ କେହି ଆସୁନାହାନ୍ତି ବ୍ଲଡ଼ ଦେବା ପାଇଁ? ସେଇପରି ଦେଖନ୍ତୁ, ଯଦି ବାହାଘର କରୁଛନ୍ତି, ସେଠି ଯେଉଁ ମାନେ ଖୁସିରେ ଆପଣ ବାହାଘରୁ ଆସନ୍ତି, ସେ କ'ଣ ବ୍ଲଡ଼ଟେ ଦେଇପାରିବେନି? ତ ମୋତେ ମୋ ପାଇଁ ତ ଦେଇନାହାନ୍ତି, ସମାଜ ପାଇଁ ଦେଇଛନ୍ତି। ସମାଜର ଅନେକ ରୋଗରେ ପୀଡ଼ିତ ଥିବା, କ୍ୟାନ୍ସରରେ ପୀଡ଼ିତ ଥିବା, ଥାଲାସେମିଆ ରୋଗରେ ପୀଡ଼ିତ ଥିବା କୁନି କୁନି 6 ମାସର ପିଲାମାନଙ୍କ ପାଇଁ ସେମାନେ ବ୍ଲଡ଼ ଦେଇଛନ୍ତି। ତେଣୁ ସମାଜର ଯୁବପିଢ଼ିଙ୍କୁ ଏତିକି ଅନୁରୋଧ କରିବି, ବାହାଘରରେ ମଦକୁ ବ୍ୟାନ୍ କରନ୍ତୁ, ମଦ ଟୋଟାଲି ମାନେ କାହାକୁ ଦିଅନ୍ତୁ ନାହିଁ। ଆଉ ଅନୁରୋଧ କରନ୍ତୁ ସମସ୍ତଙ୍କୁ, କାର୍ଡ଼ରେ ଲେଖି ଦିଅନ୍ତୁ ଯେ ବାହାଘରୁ ଆସନ୍ତୁ, ବ୍ଲଡ଼ଟେ ଦିଅନ୍ତୁ। ମୋ ପାଇଁ ନୁହଁ, ମୋ ପରିବାର ପାଇଁ ନୁହଁ କି ଆମ ସ୍ୱାମୀ ସ୍ତ୍ରୀ ପାଇଁ ନୁହଁ, ସମାଜ ପାଇଁ। ସମାଜର କୁନି କୁନି 6-6 ମାସରେ ଯେଉଁମାନେ ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ସେ ପିଲାମାନଙ୍କ ପାଇଁ ବ୍ଲଡ଼ଟେ ଦିଅନ୍ତୁ।
ଠିକ୍ ଅଛି, ବହୁତ ହି ବଢ଼ିଆ କଥା କହିଲେ। ଭାଉଜ ଏତେ ଚୁପଚାପ ରହୁଛନ୍ତି, ଏତେ ଶାନ୍ତଶିଷ୍ଟ ସବୁବେଳେ?
ମୁଁ ସବୁବେଳେ ସାଇଲେଣ୍ଟ।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
Love marriage.
Love marriage ଥିଲା। କେମିତି କ'ଣ ଆରମ୍ଭ ହେଇଥିଲା ଟିକେ କୁହନ୍ତୁ, ପ୍ରେମଟା କୋଉଠୁ ଆରମ୍ଭ ହେଇଥିଲା? ଭାଇ ତ ସବୁବେଳେ ସେବା କରିବାରେ ରହିଲେ ସମସ୍ତଙ୍କର ଆଶ୍ରମରେ, ଆପଣଙ୍କର କେମିତି ଦେଖା ସାକ୍ଷାତ ହେଇଥିଲା, କେମିତି ଆରମ୍ଭ ହେଇଥିଲା ଭଲ ପାଇବା?
ସେ କହିବେ।
କାଇଁ, ଆପଣ କହିବେନି?
ମାଙ୍କ ମନ୍ଦିରରୁ, ମଙ୍ଗଳା ମନ୍ଦିରରୁ ଆରମ୍ଭ ହେଇଥିଲା। ବହୁତ ସିଏ ତାଙ୍କ ଘର କାକଟପୁର, ଆଉ ତାଙ୍କ ବ୍ରହ୍ମପୁର।
କାକଟପୁର ବ୍ରହ୍ମପୁର ଡିଷ୍ଟାନ୍ସ?
ଡିଷ୍ଟାନ୍ସ ଯେମିତି କାକଟପୁରରୁ ମାନେ ବ୍ରହ୍ମପୁର ଆସି ଗୋଟେ ପିଲା ଭୁବନେଶ୍ୱରରେ ମାନେ ଆଶ୍ରମ କରିପାରୁଛି, ଆମର ସବୁ ଜାଗାରେ ସବୁଆଡ଼େ ସଂଗଠନ ଅଛି। କାକଟପୁରରେ ମୁଁ ଅନେକ ସେବା କାର୍ଯ୍ୟକ୍ରମ କରିଛି। କାକଟପୁର ମନ୍ଦିର ମାନେ ପରିସର ମଧ୍ୟରେ ମାନେ ସାଇଡ଼ରେ ତାର ଗେଷ୍ଟ ହାଉସ୍ ଅଛି, ସେଇଠି ବ୍ଲଡ଼ କ୍ୟାମ୍ପ ହେଇଛି। କାକଟପୁର ଅନେକ ସେବା କାର୍ଯ୍ୟକ୍ରମ ହେଇଛି, ସେ ଦେଖିଛନ୍ତି, ବହୁତ ଥର ଯୋଗାଯୋଗ ହେଇଛି। ଭଗବାନଙ୍କ କୃପା, ଏପଟେ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ଏପଟେ ସିଏ ତାଙ୍କର ମା ମଙ୍ଗଳା, ତାଙ୍କ ସେ ବାପାଙ୍କୁ ବି ସେବାୟତ ବହୁତ ଭଲ ସିଏ ବି।
ତାଙ୍କ ପରିବାର ବି ବହୁତ କୋଅପରେଟିଭ୍। ଲଭ୍ ମ୍ୟାରେଜ୍ରେ ବହୁତ ମାନେ କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ସେ ଦେଖିଲେ ସିଏ ତାଙ୍କ ଆଡ଼ୁ ମୋତେ ଚଏସ୍ କରିଛନ୍ତି, ଗୋଟେ ପ୍ଲସ୍ ପଏଣ୍ଟ ଯେ ନା ମୁଁ ଏମିତି ସବୁ ସେବା କରୁଛି, ଏମିତି କରୁଛି, ତୁମ ପାଖରେ ରହିପାରିବ କି? ମାନେ ବହୁତ କଷ୍ଟ।
ମୁଁ ସେଇ କଥା ପଚାରିଥାନ୍ତି, ଯେହେତୁ ଆପଣ ସେବା କରୁଛନ୍ତି ସମସ୍ତଙ୍କର, ଦରକାର ପଡ଼ିଲେ କାହାର ଝାଡ଼ା ପରିସ୍ରା ବି କରିବାକୁ ପଡ଼ୁଥିବ, ଯେମିତି ମେଡ଼ିକାଲରେ ବି ରହୁଛନ୍ତି କହିଲେ, ଏସବୁ ଦେଖିକିରି ବି ଆପଣ ଭାଇଙ୍କି ପସନ୍ଦ କରିଥିଲେ, ଭାବିନଥିଲେ କି ଏବେ ମୁଁ ବାହା ହେଲା ପରେ ତାଙ୍କୁ ମୋତେ ବି ଏସବୁ କାଳେ କରିବାକୁ ପଡ଼ିବ, ସେମିତି କିଛି ଭାବନା ଆସିନଥିଲା?
ନାଇଁ, ସେମିତି କିଛି ଆସିନି।
ଆପଣ ବି ଜାଣିଥିଲେ ଯଦି କରିବାକୁ ପଡ଼ିବ ବି ମୁଁ ତାହେଲେ ଆପଣ ଟିକେ କହୁନାହାନ୍ତି କେମିତି ପ୍ରେମଟା ଆରମ୍ଭ ହେଇଥିଲା?
କରିବି।
ଯେହେତୁ ଭାଇ କହିସାରିଲେଣି, ତ ଆପଣ ଟିକେ କୁହନ୍ତୁ, ଘରେ କେମିତି ପୁଣି ମନେଇବାକୁ ପଡ଼ିଥିଲା ନା ଘରେ ଇଜିଲି ମାନି ଯାଇଥିଲେ?
ନାଇଁ, ମନେଇବାକୁ ପଡ଼ିଥିଲା।
କ'ଣ କହିଥିଲେ ଘରେ?
ଜିଦି ସେମାନଙ୍କ ଇଚ୍ଛା ଥିଲା ଅନ୍ୟ ଜାଗାରେ କର, ଆମେ ଯେଉଁଠି ଠିକ୍ କରିବୁ ସେଠି ହେବ। ନାଇଁ, ମୋର ଗୋଟେ ଜିଦି ଥିଲା, ମୁଁ ଯାହାଙ୍କୁ ପସନ୍ଦ କରୁଛି ତାଙ୍କୁ ହିଁ ମ୍ୟାରେଜ୍ କରିବି।
ଆଚ୍ଛା, କେତେ ପସନ୍ଦ କରିଯାଇଥିଲେ ଭାଇଙ୍କୁ ଯେ ଘରେ ଏତେ ଝଗଡ଼ା କରିଦେଇଥିଲେ?
ବହୁତ ପସନ୍ଦ। ବହୁତ ପସନ୍ଦ କରିଥିଲି।
ଘରେ ରାଗିକି ଗାଡ଼ି ଫାଡ଼ି କରିଥିଲେ, ମନା କରିଥିଲେ?
ହଁ, କରିଥିଲେ।
ତାପରେ ପୁଣି କେମିତି ରାଜି ହେଲେ?
ହେଲେ, ଧୀରେ ଧୀରେ ବୁଝିଲେ।
ବୁଝିଲେ, ତାପରେ ବାହାଘର ହେଲା। ଆଜି କେତେ ବର୍ଷର ଭଲ ପାଇବା ପରେ ବାହାଘର ହେଲା?
4 ବର୍ଷ।
4 ବର୍ଷର ଭଲ ପାଇବା ପରେ। ଫେବୃଆରୀ ମାସ ଆସିଲାଣି, ଯୋଉଟାକି କପଲ ମାନଙ୍କର ମାସ, ଭାଲେଣ୍ଟାଇନ୍ ୱିକ୍ ଆସୁଛି। ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରନ୍ତି କି ନାହିଁ ଭାଇ?
ନାଇଁ, ସେସବୁ ସେଲିବ୍ରେଟ୍ ନାହିଁ ଆମର।
ସିଏ ଯେତେବେଳେ 4 ବର୍ଷ ହେଲା, ମାନେ ଏଇ କାରଣରୁ ଜଣକୁ ପସନ୍ଦ କରିବା ମୋର ଏଇ ଗୋଟେ ପ୍ଲସ୍ ପଏଣ୍ଟ। ମୁଁ 4 ବର୍ଷ ଧରି ଧୀରେ ଧୀରେ ଫଲୋ କରେ। ମୁଁ ମାନେ ଯେମିତି ପରୀକ୍ଷା କରିବା, ସେ କୌଣସି ଭ୍ୟାଲେଣ୍ଟାଇନ୍ସ ଡେ ପୋଷ୍ଟ କରନ୍ତିନି। ମୋର ତ କେବେ ହୁଏ ନାହିଁ। ଭଲ ତୁଳସୀ ପୂଜନ ଦିବସ ଆସେ ସେତେବେଳେ, ବ୍ଲାକ୍ ଡେ ଆସେ ଯେତେବେଳେ ଶହୀଦ ମାନେ ହେଇଛନ୍ତି ଆମର 14 ତାରିଖରେ। ତେଣୁ ମୁଁ କେବେ ପିଲାବେଳୁ ସେସବୁରେ ବିରୋଧରେ, ଆଉ ଜାଣିଲି ଯେତେବେଳେ ସିଏ ବି ସେଇ ବିରୋଧରେ ଯେ ନା କୌଣସି ସେଲିବ୍ରେସନ୍ ନୁହଁ। ଆମର ସେଇ ମାସଟା ତ ସେବାରେ, ସବୁ ପ୍ରତି ମାସ ସେବାରେ, ସେ ମାସରେ ଆଉ ଟିକେ ଅଧିକ ସେବା କରି ସମାଜକୁ ଦେଖେଇବୁ।
ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ ନା ସେଟା ବି ହେଇନି ଆପଣ?
ପ୍ରପୋଜ କେବେ ହେଇନି, ସେଇଟା ହେଇନାହିଁ। ମିଛ କାହିଁ କହିବି ଆମର।
ଖୁସିରେ ଗୋଟେ ଗିଫ୍ଟ ଆଣିକି ଦେଇଛନ୍ତି କି ନାହିଁ?
ନିଶ୍ଚୟ, ଧୀରେ ଧୀରେ ଦିଏ।
ଧୀରେ ଧୀରେ ଦିଅନ୍ତି। କ'ଣ ଗିଫ୍ଟ ଦେଇଥିଲେ? ଫାଷ୍ଟ ଗିଫ୍ଟ କ'ଣ ଥିଲା ଭାଇଙ୍କର?
ରିଙ୍ଗ ଦେଇଥିଲେ।
ରିଙ୍ଗ ଦେଇଥିଲେ, ରଖିଛନ୍ତି, ପିନ୍ଧିଛନ୍ତି? ଏଇଟା, ଏଇ ରିଙ୍ଗଟା ଦେଇଥିଲେ। ତାପରେ କ'ଣ ଦେଇଥିଲେ? ରୋଜ କେତେବେଳେ ଦେଇଛନ୍ତି କି ନାହିଁ?
ହଁ, ଦେଇଛନ୍ତି।
ଦେଇଛନ୍ତି। ରୋଜ ଆଜି ପର୍ଯ୍ୟନ୍ତ ରଖିଛନ୍ତି ପାଖରେ?
ରୋଜ କିଣା, ରୋଜ ବି ମୋତେ କିଣିବାକୁ ପଡ଼ିନାହିଁ। ରୋଜ ଯେଉଁମାନେ ଜନ୍ମଦିନରେ ଆସିକି ଗଛ ଦିଅନ୍ତି, ସେ କହୁଥିବ କେଉଁ କିଣିକି ଆଣିକି ଦେଉଛ କି ମୋତେ ରୋଜ, ମାନେ ଛୋଟିଆ ଛୋଟିଆ, ମାନେ ମନକୁ ମାନେ ବୁଝିବା ପାଇଁ, ମୋତେ ଗୋଟେ କିଣି ଆଣି ଦେଉଛ? ମୁଁ କହିଲି କାହିଁକି କିଣି ଆଣି ଦେବା? ଗଛ ଛାତ ଉପରେ ଏତେ ରୋଜ ଗଛ ଲାଗିଛି। ଜନ୍ମଦିନରେ ଯେଉଁମାନେ ଗିଫ୍ଟ ଦିଅନ୍ତି ଆଶ୍ରମକୁ, ମୁଁ ସମସ୍ତଙ୍କୁ କୁହେ ଗଛଟିଏ ନେଇକି ଆସିବ ଜନ୍ମଦିନରେ। ଗଛ ଲାଗିଛି, ଗୁଡ଼ାଏ ଫୁଲ ଗଛ ଲାଗିଛି, ସେଥିରୁ ତୋଳିକି ଆଣିକି ଦେଇଦିଏ।
ଯେବେ ଫାଷ୍ଟ ରୋଜ ଭାଇ ଦେଇଥିଲେ, ତାକୁ ଆଜି ଯାଏଁ ରଖିଛନ୍ତି କି ରଖିନାହାନ୍ତି?
ହଁ, ରଖିଥିଲି।
ରଖିଛନ୍ତି। କୋଉଥିରେ, ବହି ଭିତରେ ପୁରେଇକି ରଖିଛନ୍ତି? ଭାଲେଣ୍ଟାଇନ୍ ଡେ ର ମାନେ ଭାଇ ଆପଣଙ୍କ ପାଇଁ କ'ଣ, ଯେହେତୁ ଆପଣ ଗୋଟେ ସୋସିଆଲ କାମ କରୁଛନ୍ତି, ଏତେ ଭଲ କାମ କରୁଛନ୍ତି?
ଦେଖନ୍ତୁ, ଯୁବପିଢ଼ି ଲଭ୍ କରନ୍ତୁ, ଲଭ୍ରେ କୌଣସି ଇଏ ନାହିଁ, କିନ୍ତୁ ଫାଷ୍ଟ ଷ୍ଟେଜ୍କୁ ଯାଆନ୍ତୁ ନାହିଁ। ଯେମିତି ଦେଖୁଥିବେ ଗୋପାଳପୁର ଗୋପାଳପୁର ପରି ସେ ଇଏ ହେଲା। ଭଲ ପାଆନ୍ତୁ, ଭଲ ପାଇବା ହୃଦୟ ରହୁ, ବାହାଘର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ସୁନ୍ଦର ଭଲ ପାଇବାକୁ ଯେମିତି ଶିବ ପାର୍ବତୀଙ୍କ ଯୋଡ଼ି ରହିଛି, ସମସ୍ତଙ୍କର ବହୁତ ଯୋଡ଼ି ରହିଛି, ତେଣୁ ସେହିପରି ଭଲ ପାଆନ୍ତୁ। ସମାଜର ସେବାରେ ସବୁବେଳେ ନିଜର ସମାଜକୁ ଖରାପ ବାର୍ତ୍ତାରେ ଦିଅନ୍ତୁ ନାହିଁ। କିନ୍ତୁ ସମାଜ ଆଗରେ ଯେତେବେଳେ ଆପଣ କେଉଁଠିକି ଯିବେ ବାହାରେ, ସମାଜ ଆଗରେ ସେସବୁ ଦେଖେଇବେ, ଛୋଟ ଛୋଟ ପିଲାମାନେ ସେଇ ଜିନିଷ ଶିଖିବେ, ବୁଝିପାରିଲେ? ଆମର ସେଇଆ ଥିଲା, ଲଭ୍ ମ୍ୟାରେଜ୍ ଥିଲା, କିନ୍ତୁ ସମାଜକୁ ସେଇ ଜିନିଷ କୁହେ ଯେ ଲଭ୍ ମ୍ୟାରେଜ୍ କରିବା ଭୁଲ ନୁହଁ। ଲଭ୍ ମ୍ୟାରେଜ୍ ସେତିକି ଜାଣନ୍ତୁ, ବୁଝନ୍ତୁ, ଦୁହେଁ ଦୁହେଁ ପରସ୍ପରକୁ ବୁଝନ୍ତୁ। କାହିଁକିନା ଦେଖୁଥିବେ ଆଜିକାଲି ଲଭ୍ କରି ଯେଉଁମାନେ ଅଦର କେଷ୍ଟରେ, ମାନେ ହିନ୍ଦୁମାନେ ଅଦର କେଷ୍ଟକୁ, ଅଦର ମାନେ ଧର୍ମକୁ ପଳେଇ ଯାଉଛନ୍ତି, ସେଇଠୁ ହଣାକଟା ହେଉଛନ୍ତି। ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଭଲ ପ୍ରାର୍ଥୀଟିଏ ଚୟନ କରନ୍ତୁ, ସେ ପୁଅଟି ହେଉ କିମ୍ବା ଝିଅଟି ହେଉ, ଭଲ ପ୍ରାର୍ଥୀଟିଏ ଚୟନ କରନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ମୋ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ସେସବୁ କିଛି ନାହିଁ ଦିଦି, ମୁଁ ସେସବୁ ଜାଣିନି ପିଲାବେଳୁ। ଭଗବାନଙ୍କ ମାନେ ଜଗନ୍ନାଥଙ୍କ କୃପାରୁ କୌଣସି ସେସବୁ ଜାଣେ ନାହିଁ। ସେବାମୟ ଜୀବନ ମୋର, ସେଥିରେ ମୁଁ ବହୁତ ଖୁସି।